ସନ୍ଧ୍ୟା ହେଲେ ବଡ଼ଦାଣ୍ଡର ରାସ୍ତାକଡ଼ ରଙ୍ଗୀନ ଛତା ତଳେ ଜଳି ଉଠେ ଲାଇଟ୍। ଫାଷ୍ଟଫୁଡ୍ ଷ୍ଟଲରେ ଭିଡ଼ ଲାଗିଯାଏ ଗ୍ରାହକଙ୍କର। ଗରମ ତେଲରେ ଛଣା ହୁଏ ସ୍ପ୍ରିଙ୍ଗ ପଟାଟୋ। ଗରମ ଘୁଗୁନି ସାଙ୍ଗକୁ ମସଲା ପାମ୍ପଡ଼ର ମହକ। ରାସ୍ତାକଡ଼ରେ ଛୋଟିଆ ଫାଷ୍ଟଫୁଡ୍ ଦୋକାନ ଅନେକଙ୍କ ପାଇଁ କିଛି ନୂଆ କଥା ନୁହେଁ। ହେଲେ ଏହି ଛତା ତଳେ ରହିଛି ଗୋଟିଏ ପ୍ରେରଣାଦାୟୀ କାହାଣୀ, ତିନି ଝିଅଙ୍କ ସ୍ୱାଭିମାନ ଓ ସଫଳତାର କାହାଣୀ। ଆଳୁକୁ ମେସିନ୍ରେ ସ୍ପ୍ରିଙ୍ଗ କରି ଛାଣୁଥିବା ଏ ହେଲେ ସୀମା ମହନ୍ତ। ଆଉ ସୀମାଙ୍କ କାନ୍ଧରେ କାନ୍ଧ ମିଶାଇ ଗ୍ରାହକଙ୍କୁ ଗରମ ଘୁଗୁନି ପରସି ଦେଉଥିବା ଇଏ ଶୁଭଶ୍ରୀ ମହାନ୍ତି। ସକାଳେ ଏହି ରାସ୍ତାରେ ଉଭୟ କଲେଜ ଯାଆନ୍ତି, ସନ୍ଧ୍ୟାରେ ଖୋଲନ୍ତି ସୁଆଦିଆ ଫାଷ୍ଟଫୁଡ୍ ଷ୍ଟଲ୍।
ଆଉ କାହା ପାଖରେ କରିବା ପାଇଁ ଚାହୁଁନୁ, ନିଜେ ଗୋଟେ ଆରମ୍ଭ କରିକି ଆମେ ସେଇଟାକୁ ବଡ଼ କରିବା ପାଇଁ ଚାହୁଁଛୁ। ସବୁ କାମ ଛୋଟରୁ ହିଁ ଆରମ୍ଭ ନା, କାହା ଉପରେ ଡିପେଣ୍ଡେଡ଼ ନାହୁଁ, ନିଜେ ଇନକମ୍ କରୁଛୁ, ନିଜେ କିଛି ଆଗକୁ ବଢ଼ିବା ପାଇଁ କରୁଛୁ। ସମସ୍ତେ ଅଲଗା କିଛି କାମ କରୁଛନ୍ତି, ଆମେ ଆମ ଇଚ୍ଛାରେ କାମ କରୁଛୁ।
ଫାଷ୍ଟ ଫାଷ୍ଟ ବହୁତ ମାନେ ମୁହଁ ବି ଦେଖେଇବା ପାଇଁ ଆମକୁ କେମିତି ଲାଗୁଥାଏ। ଫାଷ୍ଟ ଫାଷ୍ଟ ଗୋଟେ 2 ଦିନ, 3 ଦିନ, 4 ଦିନ ଏମିତି ଆମକୁ ବହୁତ ପ୍ରୋବ୍ଲେମ୍ ହେଲା ଗୋଟେ ସପ୍ତାହ। ତାପରେ ଗୋଟେ ମାସ ପରେ ଆମକୁ ଆଉ କିଛି ଲାଗେନି, ଆଉ ଏବେ ତ ଆମକୁ କିଛି ବି ଲାଗେନି।
ସୀମା ବାରିପଦା ମହିଳା ମହାବିଦ୍ୟାଳୟର ଯୁକ୍ତ 3 କଳା ଛାତ୍ରୀ, ଆଉ ଶୁଭଶ୍ରୀ ପଢ଼ୁଛନ୍ତି ବାରିପଦା ଏମ୍ପିସି କଲେଜରେ। ପାଠ ପଢ଼ିବାକୁ ଉଭୟଙ୍କ ଆଗ୍ରହ। ଦିନେ ବି କ୍ଲାସ୍ ମିସ୍ ହୁଏନି। ଘରେ ବି ପାଠ ପଢ଼ନ୍ତି। ହେଲେ ପାଠପଢ଼ା ସହ ଆତ୍ମନିର୍ଭରଶୀଳ ହେବାକୁ ଉଭୟଙ୍କର ଥିଲା ଇଚ୍ଛା। ସେମାନଙ୍କ ଇଚ୍ଛାକୁ ସୁଯୋଗରେ ପରିଣତ କରିଥିଲେ ବିଷ୍ଣୁପ୍ରିୟା, ଡିପ୍ଲୋମା ସହ ଏମ୍ବିଏ ପଢ଼ୁଥିବା ଛାତ୍ରୀ। ତିନି ଜଣ ମିଶି ଖଣ୍ଡିଏ ଟେବୁଲରେ ଆରମ୍ଭ କରିଥିଲେ ଦୋକାନ। ଏବେ ସାରା ବାରିପଦାରେ ପରିଚିତ ସେମାନଙ୍କ ହାତ ତିଆରି ସୁଆଦିଆ ସ୍ପ୍ରିଙ୍ଗ ପଟାଟୋ।
ଥିଙ୍କିଂ ବ୍ରଡ଼ ହେବା ବହୁତ ଜରୁରୀ, ଠିକ୍ ଅଛି? ତ କୌଣସି କାମ ଖରାପ ନୁହେଁ, ସବୁ ଆପଣଙ୍କ ଚିନ୍ତାଧାରା ଉପରେ ଡିପେଣ୍ଡ କରେ ଆପଣ କ'ଣ ଚିନ୍ତା କରୁଛନ୍ତି। ଏଇଟା ସବୁଠୁ ବଡ଼ କଥା, ଲୋକ କ'ଣ କହିବେ? ଲୋକ କହିବେ, ଆପଣଙ୍କୁ ଦେବେନି, ହେଲା? ତେଣୁ ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ ଏଜ୍ ଏ ଲେଡ଼ିଜ୍।
ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଜିକାଲି ଯେମିତି ଆମ ସମାଜ ଚାହୁଁଛି ଝିଅମାନେ ଆଗକୁ ଯାଆନ୍ତୁ ବୋଲି, ତ ଏଇ ଜିନିଷଟି ଦେଖି ବହୁତ ଭଲ ଲାଗିଲା ଯେ ସେ ପିଲାମାନେ ଏତେ ପରିଶ୍ରମ ଏଠି କରିକିରି ବି ଦିନବେଳେ ପାଠକୁ ରଖୁଛନ୍ତି ଆହୁରି ଆଗକୁ ବଢ଼ିବା ପାଇଁ।
ପାଠ ପଢ଼ିବା ସହ ଦୋକାନରୁ ଦୁଇ ପଇସା ରୋଜଗାର କରି ନିଜ ଗୋଡ଼ରେ ଠିଆ ହୋଇଛନ୍ତି ସୀମା, ଶୁଭଶ୍ରୀ ଓ ବିଷ୍ଣୁପ୍ରିୟା। ଆଗକୁ ବ୍ୟବସାୟ ବଢ଼ିଲେ ଅନ୍ୟମାନଙ୍କୁ ବି ରୋଜଗାର ଦେବାକୁ ଲକ୍ଷ୍ୟ ରଖିଛନ୍ତି।
ଜୀବନରେ ଚ୍ୟାଲେଞ୍ଜ ନିହାତି ଆସିଥାଏ, ଆଉ ତାକୁ ସାମ୍ନା କଲେ ନିହାତି ଚ୍ୟାଲେଞ୍ଜକୁ ହରେଇ ହୁଏ। ସୀମା, ବିଷ୍ଣୁପ୍ରିୟା ଆଉ ଶୁଭଶ୍ରୀ ନିଜ ଜୀବନର ଚ୍ୟାଲେଞ୍ଜକୁ ହରେଇ ବିଜୟର ପଥରେ ଏବେ, ଆଉ ଏମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।